4ରେ ସାଇକ୍ଲୋନିକ୍ ସର୍କୁଲେସନ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଆଉ ଏକ ଲଘୁଚାପ ଆସୁଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତା 4 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଡିସେମ୍ବର 5 ତାରିଖରେ ଲଘୁଚାପର ରୂପ ନେଇପାରେ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ସେପରି 5 ତାରିଖରେ ଲଘୁଚାପ ପୂର୍ବାନୁମାନ କରିଛି ସ୍କାଏମେଟ୍। ଲଘୁଚାପ ଆନ୍ଧ୍ରପ୍ରଦେଶ କିମ୍ବା ଉତ୍ତର ତାମିଲନାଡୁ ଉପକୂଳ ଆଡ଼କୁ ମୁହାଁଇବ, ନଚେତ୍ କେନ୍ଦ୍ରୀୟ ତାମିଲନାଡୁ ଆଡ଼େ ଅଗ୍ରସର ହେବ। ସ୍କାଏମେଟ୍ ଆକଳନ କରିଛି, ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଡିପ୍ରେସନ ରୂପ ନେବା ସମ୍ଭାବନା ବି ରହିଛି। ତେବେ ବାତ୍ୟା ହେବାର ଏବେ ସମ୍ଭାବନା ବାବଦରେ କୁହାଯାଇପାରିବ ନାହିଁ ବୋଲି ସ୍କାଏମେଟ୍ କହିଛି। 5 ତାରିଖରୁ 8 ତାରିଖ ଭିତରେ ଏହା ସ୍ଥଳଭାଗରେ ପହଞ୍ଚିଯିବ। ଦ୍ରୁତ ଗତିରେ ଯେହେତୁ ଆଗକୁ ବଢ଼ୁଛି, ତେଣୁ ବାତ୍ୟାର ରୂପ ନେବାର ସମ୍ଭାବନା କ୍ଷୀଣ ବୋଲି ସ୍କାଏମେଟ୍ ଆକଳନ କରୁଛି। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଉପକୂଳରେ କିନ୍ତୁ ୟାର ପ୍ରଭାବରେ ଭଲ ବର୍ଷା ହୋଇପାରେ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ମାନେ ସ୍କାଏମେଟ୍ ହେଉ ବା ଭୁବନେଶ୍ୱର ପାଣିପାଗ ବିଜ୍ଞାନର ପାଣିପାଗ ବିଜ୍ଞାନୀ ଯେଉଁ ଆକଳନଟି କରିଛନ୍ତି ଏବଂ ଆପଣମାନେ ମଧ୍ୟ ନିଶ୍ଚୟ ଅନୁଧ୍ୟାନ କରୁଛନ୍ତି, ପୂର୍ବରୁ ଆପଣ ମଧ୍ୟ ଆକଳନ କରୁଥିଲେ ଯେ କିଭଳି ଭାବରେ ଡିସେମ୍ବର ମାସରେ ଯେଉଁ ପ୍ରଥମ ସପ୍ତାହ ରହିଛି, ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ସେଇ ଆଧାରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, କିନ୍ତୁ ସିଧାସଳଖ ଓଡ଼ିଶା ତା ଦେହରୁ ମାନେ ତାର ପ୍ରଭାବ ଭିତରକୁ ଆସୁନାହିଁ। ପ୍ରଫେସର
ସିଷ୍ଟମଟା ବନିବ, ମତେ ଲାଗୁଛି ଟିକେ ଡେରି ହଉଛି ସେ ସିଷ୍ଟମ ବନିବା ପାଇଁ। ପ୍ରଥମ ଲାଗୁଥିଲା ଯେ ସାଉଥ ଚାଇନା ସି ଆଉ ଆମର ଯୋଉ ଦକ୍ଷିଣ ପଶ୍ଚିମ ଫିଲିପାଇନ ସାଗର, ବର୍ତ୍ତମାନ କିନ୍ତୁ ଲାଗୁଛି ସେ ଟିକେ ଡେରି ହବ ଫର୍ମେସନ ହବା ପାଇଁ। ସେ ବୋଧେ ପିକଅପ୍ କରିବ 2 କି 3 ଡିସେମ୍ବରରେ ଗଲ୍ଫ ଅଫ ଥାଇଲାଣ୍ଡରେ। ଆଉ ସିଏ ନେକ୍ସଟ 48 ଘଣ୍ଟାରେ ଆରାଉଣ୍ଡ 4 ଆଡେ ମତେ ଲାଗୁଛି ଆଣ୍ଡାମାନ ସାଗର ଆଡେ ଇଭଲ୍ଭ ହେଇଯିବ ଆଉ ତାପରେ ଇମିଡିଏଟଲି ଘନୀଭୂତ ହବାକୁ ଆରମ୍ଭ କରିବ। ତେଣୁ ସେଇ ଆଣ୍ଟିସିପେସନ ଲାଗୁଛି 5 ତାରିଖ ଦିନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ। ଆଉ ତାପରେ ବି ସେ ଟିକେ ନର୍ଥ ୱେଷ୍ଟ ଆଡେ ମୁଭମେଣ୍ଟ ଯାଉଛି କେନ୍ଦ୍ରୀୟ ବଙ୍ଗୋପସାଗରକୁ ଅପ୍ ଟୁ 7 ଡିସେମ୍ବରରେ। କିନ୍ତୁ 7 ଡିସେମ୍ବରରେ କଣ ହଉଛି, ଉତ୍ତର ପଶ୍ଚିମ ଦିଗରୁ ପ୍ରବଳ ମାତ୍ରାରେ ଆମର ଯୋଉ ଥଣ୍ଡା ଆଉ ଶୁଷ୍କ ବାୟୁ ପ୍ରବେଶ କରୁଛି ଓଡ଼ିଶା ଆଉ ଆନ୍ଧ୍ର ଆଡକୁ। ତେଣୁ ସିଏ ପୁଣି ତାକୁ ପୁଶ କରିଦଉଛି ତାମିଲନାଡୁ ଆଉ ସାଉଥ ଆନ୍ଧ୍ର ଆଡକୁ। ସେଇ ଆଣ୍ଟିସିପେସନ ଲାଗୁଛି ଯେ 10ରୁ ନେଇକି 12 ଯୋଉ ପିରିୟଡ ରହିବ, ସେତିକି ବେଳେ ମତେ ଲାଗୁଛି ସେ ସିଷ୍ଟମର ଲ୍ୟାଣ୍ଡ ଏଣ୍ଟ୍ରି ହବ ଆଉ ବର୍ଷା ପ୍ରବଳ ଦବ ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ। କିନ୍ତୁ ଅବିକା ବି ଟିକେ ସ୍ପେକୁଲେସନ କରିବା ଟିକେ ବହୁତ ରିସ୍କି ହେଇଯିବ, କାରଣ ସିଷ୍ଟମଟା ବନିନି। ସିଷ୍ଟମ ଯଦି ଟିକେ ଅଧିକା ଶକ୍ତିଶାଳୀ ହେଲା, ଟିକେ ତା ପାଇଁ ବି ୱେଟ୍ କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଲାଗୁଛି ସେଇ ଟାର୍ଗେଟ ଏରିଆ ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ।
ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ସ୍ଥିତିକୁ ଯଦି ଆପଣ ଯେଉଁ ଫ୍ୟାକ୍ଟର ଗୁଡ଼ିକ ଯାହା ମାନେ ଗୋଟେ ସିଷ୍ଟମ ଡେଭଲପ୍ କରିବା ପାଇଁ ହେଇଥାଏ, ତାକୁ ଅନୁଧ୍ୟାନ ଭିତରକୁ ଅଣାଯିବ, ମାନେ ନେଗେଟିଭ ଆଇଓଡି ସମ୍ପର୍କରେ, ଲାନିନା କଣ୍ଡିସନ ସମ୍ପର୍କରେ ଆମେ ଆଲୋଚନା କରିଥାଏ ବିଶେଷ କରି ସେଇ। ଆଉ ବର୍ତ୍ତମାନ ଯଦି ଦେଖିବା, ସେଭଳି ସ୍ଥିତି ନାହିଁ ଯେ ଗୋଟେ ବଡ଼ ମାନେ ସିଷ୍ଟମ ଡେଭଲପ୍ କରିପାରିବ। କିନ୍ତୁ ତଥାପି ଗୋଟିଏ ଲଘୁଚାପ କ୍ଷେତ୍ର କାହିଁକି ସୃଷ୍ଟି ହେଉଛି? ଅର୍ଥାତ୍ କେଉଁ କେଉଁ ଫ୍ୟାକ୍ଟର ୟାକୁ ଫେଭରେବଲ୍ ହେଉଛି?
ମୃଣାଲ ବାବୁ, it's a million dollar question କି କେତେ ଆଣ୍ଟିସିପେସନ କରିବା ଆମେ ତାର ଘନୀଭୂତ ପ୍ରକ୍ରିୟା। ଗୋଟେ ଜିନିଷ ଜଣା ପଡୁଛି କିନ୍ତୁ ନଭେମ୍ବର ଯୋଉ ସବୁ ସିଷ୍ଟମ ଆସିଥିଲା, ଏ ସିଷ୍ଟମଟା ତାଠୁ ଡିଫରେଣ୍ଟ, କାରଣ ଇଏ ଜଷ୍ଟ ଥାଇଲାଣ୍ଡ, ଗଲ୍ଫ ଅଫ ଥାଇଲାଣ୍ଡରେ ଇଣ୍ଟେନ୍ସିଫାଇ ହଉଛି ଆଉ ସାଙ୍ଗେ ସାଙ୍ଗେ ଏନର୍ଜି ନେଇକି ଆମର ବଙ୍ଗୋପସାଗରକୁ ଆସୁଛି। ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଉ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ କଣ୍ଡ୍ୟୁସିଭ କଣ୍ଡିସନ ଅଛି। 28-29 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର ଅଛି। ପ୍ରବଳ ମାତ୍ରାରେ ଇଷ୍ଟର୍ଲି ଯୋଉଟା ଆମର ପୂର୍ବ ବାୟୁ ପ୍ରଭାବିତ ହଉଛି, ସେ ତାକୁ ଏନର୍ଜି ବି ଦବ, ଆର୍ଦ୍ରତା ଦବ। ଆଇଓଡି ଯଦିଓ ଟିକେ ଧୀର, ମାନେ ୱିକ୍ ହେଲାଣି, କିନ୍ତୁ ତଥାପି ମତେ ଲାଗୁଛି ସିଷ୍ଟମଟା ଇଣ୍ଟେନ୍ସିଫାଇ କରିବ। ଆଉ ସେ ଯୋଉ ଦକ୍ଷିଣ ପଶ୍ଚିମ ଦିଗରୁ ଯୋଉ ଥଣ୍ଡା ଶୁଷ୍କ ବାୟୁ ସବୁ ସିଷ୍ଟମକୁ ଡିଫ୍ୟୁଜ କରିଦଉଥିଲା, ଇଏ ସିଷ୍ଟମ ତାକୁ ରେଜିଷ୍ଟ କରିବ। ଇଏ ଏତେ ଜଲ୍ଦି ଡିଫ୍ୟୁଜ ହବନି, କିନ୍ତୁ ଯଦିଓ ରେଜିଷ୍ଟ କରିବ, ତାର ଘନୀଭୂତର ବର୍ତ୍ତମାନ ଲାଗୁଛି ଅବପାତ କ୍ଷେତ୍ର ତା ଉପରକୁ ମଧ୍ୟ ଯାଇପାରେ, କିନ୍ତୁ ଇଏ ରେଜିଷ୍ଟ କରିବ। ଇଏ ଅର୍ଗାନାଇଜ ସିଷ୍ଟମ, ଆ ପାଖରେ ଏନର୍ଜି ଅଛି। ଆଉ ଯାହା ଫ୍ୟାକ୍ଟର ଆପଣ କହିଲେ ଯେ ଏମଜିଓ କଣ୍ଡିସନ ଟିକେ ହେଇପାରେ ଆଉ ଲାନିନା କଣ୍ଡିସନ ତ ଇଷ୍ଟର୍ଲି ଦଉଛି, ଆର୍ଦ୍ରତା ଅଛି, ତେଣୁ ଘନୀଭୂତ କରିବାରେ ହେଲ୍ପ କରିପାରେ।
ଆଉ ଇଏ ଯେଉଁ ସିଷ୍ଟମଟି ରହୁଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା କଥା କୁହାଯାଉଛି, ଶୀତକୁ ପ୍ରଭାବିତ ବି କରିପାରେ, ସେ ସମ୍ଭାବନାଟି ମଧ୍ୟ ରହିଛି। ଆଉ ଆଗାମୀ ସମୟରେ ଆଉ କୌଣସି ମାନେ ଡିସେମ୍ବର ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା କଥା ଆକଳନ କରାଯାଉଛି?
ଆଜ୍ଞା, ବର୍ତ୍ତମାନ ଆମେ ଦେଖିବେ ଆଜିଠୁ ଟିକେ ଶୀତର ପ୍ରଭାବ କମିଯିବ। ଟିକେ କ୍ଲାଉଡି କଣ୍ଡିସନ ଅଛି, ଯୋଉଟା ପୂର୍ବ ସିଷ୍ଟମର ଯୋଉ ରେମିନାଣ୍ଟ ସବୁ ଅଛି ସେ ରହିବ, 1-2 ପର୍ଯ୍ୟନ୍ତ ରହିବ। ଏ ସିଷ୍ଟମର ଲାଇଫ ସାଇକେଲ ମତେ ଲାଗୁଛି 2ରୁ ଆରମ୍ଭ ହବ ଥାଇଲାଣ୍ଡ ସାଗରକୁ। ସିଏ ବି ଆମର ଆନ୍ଧ୍ର ଓଡ଼ିଶା କୋଷ୍ଟରେ ଟିକେ କ୍ଲାଉଡି କଣ୍ଡିସନ ସୃଷ୍ଟି କରିବ। ତେଣୁ ସେଇ ପ୍ରଭାବରେ ମତେ ଲାଗୁଛି ଡିସେମ୍ବର 12 ପର୍ଯ୍ୟନ୍ତ, 13 ପର୍ଯ୍ୟନ୍ତ, ଲ୍ୟାଣ୍ଡଫଲ ନହେଲା ପର୍ଯ୍ୟନ୍ତ ଏତେ ଶୀତ ରହିବନି। କିନ୍ତୁ ତାପରେ ବି ଲାଗୁଛି ଡିସେମ୍ବର ଆଉ ଗୋଟେ ସିଷ୍ଟମ ଆସିବ। ତେଣୁ ମତେ ଓଭରଅଲ ଲାଗୁଛି ଡିସେମ୍ବର କି ଜାନୁଆରୀ ବି ହଉ, ଏ ବର୍ଷ ଓଡ଼ିଶା ପରିପ୍ରେକ୍ଷୀରେ ପର୍ଟିକୁଲାରଲି ଶୀତ କମ ରହିବ।
ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।